ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଖାଦ୍ୟ ପରମ୍ପରାରେ ତାଳ ମୁଣ୍ଡରୁ ତିଆରି ଏଣ୍ଡୁରି, ଚକୁଳି, ପୋଡ଼ପିଠାର ସ୍ୱାଦ ଅନେକଙ୍କୁ ପ୍ରାୟ ଜଣାଥିବ। କିନ୍ତୁ ତାଳରୁ କେମିତି ମଣ୍ଡ ବାହାର କରାଯାଏ ତାକୁ ଚାଞ୍ଛିକି ହୁଏତ ଧୀରେ ଧୀରେ ଅନେକ ଭୁଲିଗଲେଣି। ଘରେ ମୋ ମା ଏବେ ବି ମନେ ରଖିଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ଚର୍ଯ୍ୟାରେ ତା'ର ସଉକ ବହୁତ। କଥାରେ ଅଛି, ଜଗନ୍ନାଥ ମହାପ୍ରଭୁ ରଥକୁ ବିଜେ ନ କଲେ ତାଳ ଖିଆଯାଏ ନାହିଁ। ରଥଯାତ୍ରା ସରିଲା, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ବି ସରିସାରିଲାଣି। ତାଳ ଗଛରୁ ତାଳ ପାଚିକି ଏବେ ଝଡ଼ୁଛି। ଏ ତାଳ ଗୁଡ଼ିକ ସବୁ ଆଣିଥିଲି ମୁଁ ଭଦ୍ରକ ଜିଲ୍ଲାର ବାସୁଦେବପୁରରୁ, ଆଉ ମା ଓ ମୁଁ ତାକୁ ଛଡ଼ଉଛୁ। ତାଳରୁ ମଣ୍ଡ କେମିତି ତିଆରି କରାଯାଏ? ମଣ୍ଡ ବାହାରି ସାରିଲା ପରେ ତାକୁ ଫୁଟେଇ ଦିଆଯାଏ ଏବଂ ଫୁଟେଇ ସାରିଲା ପରେ ଚାଉଳ ଚୁନାରେ ଚକୁଳି କରାଯାଏ, ପୋଡ଼ ପିଠା ବି କରାଯାଏ, ତାଳ ଗୁଲଗୁଲା ବି ହୁଏ, ଏଣ୍ଡୁରି ପିଠା ବି ହୁଏ। କିନ୍ତୁ ଏଇ ଚଲାପଥର ଏହି ଏପିସୋଡ଼ଟିରେ ଆପଣ ଦେଖିବେ ପାଚିଲା ତାଳରୁ ମଣ୍ଡ କେମିତି ବାହାରୁଛି ଆଉ ତା ପାରୁ ବି କେମିତି ବାହାର କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ।